ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡିଶା ଅଙ୍ଗନବାଡି ଅଫିସ ତରଫରୁ ବିଭିନ୍ନ ପ୍ରକାରର ପୋଷ୍ଟ ଆସିଅଛି। ସେହି ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ warden, clerk, accountant, cook, peon, ଚୌକିଦାର ଏବଂ ଇନଷ୍ଟ୍ରକ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଅଷ୍ଟମ, ନବମ, ଦଶମ ଏବଂ +3 କ୍ୱାଲିଫିକେସନ ଥିବା ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 38 ବର୍ଷ। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ। ଆପଣଙ୍କର ମାର୍କ ବେସିସରେ ସିଲେକ୍ସନଟି ରହିବ। ଏହି ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ 12/9/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡିଶା ଅଙ୍ଗନବାଡି ୱାର୍କର ଟ୍ରେନିଂ ସେଣ୍ଟର ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 38 ବର୍ଷ। ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା, ଏଥିରେ ଇନଷ୍ଟ୍ରକ୍ଟର ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏହି ପୋଷ୍ଟଟି ରହିଛି। ୱାର୍ଡେନ, ଏଇଟା ମଧ୍ୟ ମହିଳା ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ତାପରେ ରହିଛି ଆକାଉଣ୍ଟସ କ୍ଲର୍କ, ତାପରେ ଟାଇପିଷ୍ଟ, ପିଅନ, ୱାଚରମ୍ୟାନ ଏବଂ କୁକ୍ ପାଇଁ ଭ୍ୟାକେନ୍ସି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଇନଷ୍ଟ୍ରକ୍ଟର ପୋଷ୍ଟ ପାଇଁ ସାଲାରୀ ଦେଖିବାକୁ ଗଲେ 10,000 ଟଙ୍କାର ସାଲାରୀ ରହିଛି। ସେହିପରି ୱାର୍ଡେନ ପାଇଁ 6,250 ଟଙ୍କାର ସାଲାରୀ ରହିଛି। ଆକାଉଣ୍ଟସ କ୍ଲର୍କ ପାଇଁ 7,500 ଟଙ୍କାର ସାଲାରୀ ରହିଛି। ଟାଇପିଷ୍ଟ ପାଇଁ 7,500, ପିଅନ ପାଇଁ 5,625 ଟଙ୍କାର ସାଲାରୀ ରହିଛି। ୱାଚରମ୍ୟାନ ଏବଂ କୁକ୍ ପାଇଁ ମଧ୍ୟ 5,625 ଟଙ୍କାର ସାଲାରୀ ରହିଛି। ଆପଣ ଯଦି ଏଇ ଇନଷ୍ଟ୍ରକ୍ଟର ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 10,000 ଟଙ୍କା ସାଲାରୀ ପାଇପାରିବେ। ସେହିପରି ୱାର୍ଡେନ ପାଇଁ 6,250 ଟଙ୍କା ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଇନଷ୍ଟ୍ରକ୍ଟର ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ ପିଜି ହୋମ ସାଇନ୍ସ ରଖାଯାଇଛି। ଆପଣ ଯଦି ଏମଏ ରେ ହୋମ ସାଇନ୍ସରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ୱାର୍ଡେନ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ବିଏ ଅର ବିଏସସି ରଖାଯାଇଛି, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ରଖାଯାଇଛି। ଆପଣ ଯଦି +3ରେ ଆର୍ଟସ କିମ୍ବା ସାଇନ୍ସ କରୁଛନ୍ତି, ତା ସହିତ 5 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି ହଷ୍ଟେଲ ମ୍ୟାନେଜମେଣ୍ଟରେ, ତାହେଲେ ଆପଣ ଏଇ ୱାର୍ଡେନ ପୋଷ୍ଟ ଆପ୍ଲାଏ କରିପାରିବେ। ଆକାଉଣ୍ଟସ କ୍ଲର୍କ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 କମର୍ସ ସହ 3 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି। ଆପଣ ଯଦି +3ରେ କମର୍ସ କରୁଛନ୍ତି ଏବଂ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଆକାଉଣ୍ଟସ କ୍ଲର୍କରେ ଆପ୍ଲାଏ କରିପାରିବେ। ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ଏନି ଷ୍ଟ୍ରିମ୍ ସହ ପିଜିଡିସିଏ ଏବଂ ଟାଇପିଂ ରଖାଯାଇଛି ଇଂଲିଶରେ। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ପିଜିଡିସିଏ ଯଦି କରୁଛନ୍ତି ଏବଂ ଟାଇପିଂ ସ୍ପିଡ ଯଦି ଆପଣଙ୍କର ଗୋଟେ ମିନିଟକୁ 30 ୱାର୍ଡ ଯଦି ଇଂଲିଶରେ ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ଟାଇପିଷ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଅଛି ପିଅନ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି ଏବଂ ୱାଚରମ୍ୟାନ ପାଇଁ ମଧ୍ୟ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପିଅନ କିମ୍ବା ୱାଚରମ୍ୟାନ ପୋଷ୍ଟରେ ଆପ୍ଲାଏ କରିପାରିବେ। କୁକ୍ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଏଥିରେ କୁକିଂରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କୌଣସି ହେଲେ ହଷ୍ଟେଲ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ। ଆପଣ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲିକେସନ ରିସିଭ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 12/9/2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 12/9/2023 ପୂର୍ବରୁ ଏହି ପୋଷ୍ଟଟିକୁ ଆପ୍ଲାଏ କରିନେବେ। ଏଥିରେ ଆଡ୍ରେସଟି ରହିଛି। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। To the office of the Member Secretary, Odisha State Council for Child Welfare, quarter number 6, MR 11, Unit 6, Bhubaneswar. Last date 12/9/2023 ପୂର୍ବରୁ ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। ଏ ଦେଖନ୍ତୁ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା, ଏଥିରେ ସର୍ବପ୍ରଥମେ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍କୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକର ନିହାତି ଆବଶ୍ୟକ ରହିଛି। ସର୍ବପ୍ରଥମେ ଦଶମରୁ ଆରମ୍ଭ କରି +2, +3 ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ ର ଜେରକ୍ସ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ନିହାତି ଆବଶ୍ୟକ ରହିଛି। ତାପରେ ଏଥିରେ ଆପ୍ଲିକେସନ ଫର୍ମାଟ ରହିଛି। ଏଇ ନୋଟିଫିକେସନରେ ଲାଷ୍ଟ ପେଜରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ରହିଛି। ସେଇ ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଇଟାକୁ ପୁରା ଫିଲ୍ଅପ୍ କରିବେ, ସେଇଟାର ନିହାତି ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର two recent character certificate from gazetted ଅଫିସରଙ୍କର ଆବଶ୍ୟକ ରହିଛି। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ଗେଜେଟେଡ ଅଫିସରଙ୍କର ଆବଶ୍ୟକ ରହିବ। ତାପରେ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ ଆବଶ୍ୟକ ରହିଛି। ତାପରେ ସବାଶେଷରେ ଆପଣଙ୍କର ଗୋଟେ ଆଇଡି ପ୍ରୁଫ, ଯୋଉଥିରେ କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଏଇ ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କେବଳ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ରହିବ। ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପଣଙ୍କୁ ମାର୍କ ମିଳିବ ଏବଂ ସେଇ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ରହିବ। ଏଥିରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ନେକ୍ସଟ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଅଙ୍ଗନବାଡି ୱାର୍କର ଟ୍ରେନିଂ ସେଣ୍ଟର AWTC, Baripada, Brahmapur, Bhubaneswar, Dhenkanal ଏବଂ କୋରାପୁଟ ପାଇଁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 12/9/2023 ରହିଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ instructor, accounts clerk, typist, warden, peon, washerman ଏବଂ କୁକ୍ ପାଇଁ ପୋଷ୍ଟ ରହିଛି। ଏଥିରେ ଇନଷ୍ଟ୍ରକ୍ଟର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ ଦୁଇ ଗୋଟି ରହିଛି। ଆକାଉଣ୍ଟସ କ୍ଲର୍କ ପାଇଁ ଗୋଟେ ରହିଛି, ଟାଇପିଷ୍ଟ ପାଇଁ ଚାରୋଟି ରହିଛି, ୱାର୍ଡେନ ପାଇଁ ତିନୋଟି ରହିଛି, ପିଅନ ପାଇଁ ଦୁଇ ଗୋଟି ରହିଛି, ୱାଚରମ୍ୟାନ ପାଇଁ ତିନୋଟି ରହିଛି, କୁକ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣ ଏଠାରେ ଦେଖିପାରୁଥିବେ, ଢେଙ୍କାନାଳ ଏବଂ କୋରାପୁଟ ରହିଛି। ଆକାଉଣ୍ଟସ କ୍ଲର୍କ ପାଇଁ ଢେଙ୍କାନାଳ ରହିଛି, ଟାଇପିଷ୍ଟ ପାଇଁ ଏସବୁ ସେଣ୍ଟର ଗୁଡ଼ିକ ଆପଣ ଦେଖିପାରୁଥିବେ। ଏଥିରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ହେଲେ ଏଇ ଇନଷ୍ଟ୍ରକ୍ଟର ପୋଷ୍ଟ ପାଇଁ ସାଲାରୀ ଦେଖିବାକୁ ହେଲେ 10,000 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 10,000 ଟଙ୍କାର ସାଲାରୀ ପାଇପାରିବେ। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ ଦେଖିବାକୁ ହେଲେ ଆପଣ ଯଦି ପିଜି ହୋମ ସାଇନ୍ସରେ କରିଥିବେ କିମ୍ବା ସାଇକୋଲୋଜିରେ କରିଥିବେ କିମ୍ବା ସୋସିଆଲ ସାଇନ୍ସରେ କରିଥିବେ କିମ୍ବା ନ୍ୟୁଟ୍ରିସନ କିମ୍ବା ଏକ୍ସଟେନସନ ଏଜୁକେସନ କିମ୍ବା କମ୍ୟୁନିଟି ରିସୋର୍ସ ମ୍ୟାନେଜମେଣ୍ଟରେ, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆକାଉଣ୍ଟ କ୍ଲର୍କ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +3 କମର୍ସ ରଖାଯାଇଛି, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି। ଆପଣ ଯଦି +3ରେ କମର୍ସ ଯଦି ପାସ୍ କରୁଛନ୍ତି, ତା ସହିତ 3 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ହେଲେ 7,500 ଟଙ୍କାର ସାଲାରୀ ରହିଛି। ସେହିପରି ଟାଇପିଷ୍ଟରେ ଆପଣଙ୍କର ସାଲାରୀ ଦେଖିବାକୁ ହେଲେ 7,500 ଟଙ୍କାର ସାଲାରୀ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ହେଲେ graduate with PGDCA and typing speed 30 words per minute ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ, କମର୍ସ, ସାଇନ୍ସ, ତା ସହିତ ପିଜିଡିସିଏ ଯଦି କରୁଛନ୍ତି ଏବଂ ଟାଇପିଂ ସ୍ପିଡ୍ ଗୋଟେ ମିନିଟକୁ 30 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ୱାର୍ଡେନ ପାଇଁ ଗ୍ରାଜୁଏଟ୍ ୱିଥ୍ 5 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି। ଆପଣ ଯଦି +3 ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ମ୍ୟାନେଜିଂ ହଷ୍ଟେଲ କିମ୍ବା ଗେଷ୍ଟ ହାଉସ୍, ତାହେଲେ ଆପଣ ଏଇ ୱାର୍ଡେନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ପିଅନ ଏବଂ ୱାଚରମ୍ୟାନ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ୱାଚରମ୍ୟାନ କିମ୍ବା ପିଅନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ୱାର୍ଡେନ ପାଇଁ ସାଲାରୀ ଦେଖିବାକୁ ଗଲେ 6,250 ଟଙ୍କା ସାଲାରୀ ରହିଛି, କିନ୍ତୁ ପିଅନ ଏବଂ ୱାଚରମ୍ୟାନ ପାଇଁ ସାଲାରୀ ଦେଖିବାକୁ ଗଲେ 5,625 ଟଙ୍କାର ସାଲାରୀ ରହିଛି। କିନ୍ତୁ ଏଥିରେ କୁକ୍ ପାଇଁ ସାଲାରୀ ଦେଖିବାକୁ ଗଲେ 5,225 ଟଙ୍କା ସାଲାରୀ ରହିଛି ଏବଂ କ୍ୱାଲିଫିକେସନ ଦେଖିବାକୁ ଗଲେ ଆପଣ ଯଦି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ପାସ୍ କରୁଛନ୍ତି, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ମ୍ୟାନେଜିଂ ହଷ୍ଟେଲ କିମ୍ବା ଗେଷ୍ଟ ହାଉସ୍, ତାହେଲେ ଆପଣ ଏଇ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ୱାର୍ଡେନ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଦେଖିବାକୁ ଗଲେ 35 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ। ଏଥିରେ 35ରୁ 45 ବର୍ଷ ପ୍ରାର୍ଥୀମାନେ ଏହି ୱାର୍ଡେନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଯଦି ଆପଣ ଆଇସିଡିଏସ୍ କିମ୍ବା ଏଡବ୍ଲ୍ୟୁଟିସି ଯଦି କେବେ କାମ କରୁଛନ୍ତି ଏବଂ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ ମିଳିପାରିବ। ଏଥିରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର କ୍ୱାଲିଫିକେସନ ଅନୁଯାୟୀ ସର୍ଟଲିଷ୍ଟ କରାଯିବ। ତାପରେ ଅଛି ଆପଣଙ୍କର ଛୋଟିଆ ଇଣ୍ଟରଭ୍ୟୁଟି ରହିଛି ଏବଂ ସେଇ ଇଣ୍ଟରଭ୍ୟୁରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଆଡ୍ରେସଟି ରହିଛି। ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବା ହେବ to the office of the Member Secretary, Odisha State Council for Child Welfare, quarter number 6, MR 11, Unit 6, Bhubaneswar. Last date ଦେଖିବାକୁ ଗଲେ 12/9/2023 ରହିଛି। ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଚାଲନ୍ତୁ, ଏବେ ଆପ୍ଲିକେସନ ଫର୍ମଟି ଦେଖିନେବା। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଏଇଟା ସର୍ବପ୍ରଥମେ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଏଇଟା ଫିଲ୍ଅପ୍ କରିନେବେ। ଏଥିରେ ଦେଖନ୍ତୁ, ଯେଉଁ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟ ନେମ୍ଟି ଲେଖିବେ। ତାପରେ ଆପଣ ଯେଉଁ ସେଣ୍ଟରରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ସେଣ୍ଟରର ନାଁଟି ଲେଖିବେ। ଯେଉଁ ସେଣ୍ଟରରେ ଆପଣଙ୍କର ପୋଷ୍ଟିଂଟି ଆପଣ ଚାହୁଁଛନ୍ତି, ସେଇ ସେଣ୍ଟରର ନେମ୍ଟି ଲେଖିବେ। ତାପରେ ଏଥିରେ ଆପଣଙ୍କର ନେମ୍ ଲେଖିବେ, father's name, date of birth, present address, permanent address ଲେଖିବେ, ଭ୍ୟାଲିଡ ଇମେଲ ଆଇଡି ଦେବେ, ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ତାପରେ ଏଥିରେ ଆପଣ ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ। ତାପରେ ଆପଣଙ୍କର କ୍ୱାଲିଫିକେସନର ଡିଟେଲ୍ସ ପୁରା ଫିଲ୍ଅପ୍ କରିବେ। ଦଶମରେ କଣ କଣ ସବଜେକ୍ଟ ଥିଲା, କେଉଁ ଡିଭିଜନ ଆଣିଥିଲେ, କେଉଁ ବୋର୍ଡରେ ପାସ୍ କରିଛନ୍ତି, ମାର୍କ କେତେ ଆସିଥିଲା, ପରସେଣ୍ଟେଜ କେତେ ଥିଲା, ଏକ୍ସପିରିଏନ୍ସ ଯଦି କଣ ଅଛି, ଏସବୁ ଲେଖିବେ। ସେହିପରି ପ୍ଲସ୍ ଟୁର ମଧ୍ୟ ପୁରା ଡିଟେଲ୍ସ ଲେଖିବେ। +3 ଯଦି ଅଛି, +3 ଲେଖିବେ। ପୋଷ୍ଟ ଗ୍ରାଜୁଏଟ ଯଦି କରିଛନ୍ତି, ସବୁ ଲେଖିବେ। ପିଜିଡିସିଏ ଯଦି କରିଛନ୍ତି, ତାହେଲେ ପିଜିଡିସିଏ ର ପୁରା ଡିଟେଲ୍ସ ଲେଖିବେ। ତାପରେ ଟାଇପିଂ ସ୍ପିଡ ର ମଧ୍ୟ ପୁରା ଡିଟେଲ୍ସ ଦେବେ। ତାପରେ ଆପଣଙ୍କର ଏତିକି ଡକୁମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ରହିବ। ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟ କରିବେ, ସେଇଟା ଆବଶ୍ୟକ ରହିଛି। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ ର ଆବଶ୍ୟକ ରହିଛି। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦୁଇଟି ଆବଶ୍ୟକ ରହିଛି। ତାପରେ ସେଲ୍ଫ ଆଡ୍ରେସ ଏନଭଲପ ର ଆବଶ୍ୟକ ରହିଛି। ତାପରେ ଆପଣଙ୍କର ଏଥିରେ ସିଗ୍ନେଚର କରିବେ, ପ୍ଲେସ୍ ଏବଂ ଡେଟ୍ ଲେଖିବେ। ଏଇ ଆପ୍ଲିକେସନ ଫର୍ମଟି ଏତିକି ଡକୁମେଣ୍ଟ ସହିତ ଆଟାଚ କରିବେ ଏବଂ ସେଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।